ଟ୍ରକ୍ ଦୁର୍ଘଟଣାରେ ଗୋଟିଏ ହାତୀର ମୃତ୍ୟୁ ହେବା ସହିତ ଅନ୍ୟ ଗୋଟିଏ ହାତୀ ଗୁରୁତର ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
29 ତାରିଖ ଦିନ ରାତି 11ଟା ସମୟରେ ସାରସକଣା ଭାରପ୍ରାପ୍ତ ତହସିଲଦାର ମୋହିନୀ ନାୟକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଝାରପୋଖରିଆ ପୋଲିସ। ଯମୁନାପାଳ କୁମ୍ଭୀରମୁଣ୍ଡିଠାରେ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଭାରପ୍ରାପ୍ତ ତହସିଲଦାର ସେଠାରେ ପହଞ୍ଚି ବେଆଇନ ବାଲି ବୋଝେଇ ଟ୍ରକକୁ ପିଛା କରିଥିବା ସମୟରେ 10ରୁ 8 ଜଣ ଲୋକ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ କାଚ ଓ ଝରକା ଭାଙ୍ଗିବା ସହିତ ଡ୍ରାଇଭରକୁ ଆକ୍ରମଣ କରିଥିଲେ।
ଗତ 30 ଜାନୁଆରୀ 2020ରେ ଇନଚାର୍ଜ ତହସିଲଦାର ସାରସକଣା ମୋହିନୀ କୁମାର ନାୟକ ଥାନାରେ, ଝାରପୋଖରିଆ ଥାନାରେ ରିପୋର୍ଟ କରିଥିଲେ। ଗତ 29 ଜାନୁଆରୀ ଦିନ ସେ ରାତି 10ଟା ସମୟରେ ସେ ଗୋଟେ ଖବର ପାଇଥିଲେ, ଯମୁନାପାଲ ଆମର କୁମ୍ଭୀରମୁଣ୍ଡା ସ୍ୟାଣ୍ଡ ବେଡ୍ ଯୋଉଠି ଅଛି, ସେଠି ଇଲିଗାଲ ମାଇନିଂ ହଉଛି, କିଛି ଜଣ ଲୋକ, ଲୋକାଲ ସ୍ଥାନୀୟ ସ୍ୟାଣ୍ଡ ମାଫିଆ ବାଲି ନେଇକି ଯାଉଛନ୍ତି। ଏହାପରେ ସେ ନିଜ ସ୍କର୍ପିଓ ଗାଡିରେ ତାଙ୍କର ARI ଆଉ ଡ୍ରାଇଭର ସହିତ ଯାଇଥିଲେ। ଉକ୍ତ ଜାଗାକୁ ଗଲାବେଳେ ଆମର କିଛି 9-10 ଜଣ ଲୋକ ତାଙ୍କ ପାଣ୍ଡରା ଗ୍ରାମ ପାଖରେ ତାଙ୍କୁ ଡିଟେନ୍ କରିଥିଲେ ଆଉ ତାଙ୍କୁ ରଖିକି ବାଡାବାଡି ବି କରିଥିଲେ। ଏଇ ସଂକ୍ରାନ୍ତରେ ସେ 30 ତାରିଖରେ ଆମର ଝାରପୋଖରିଆ ଥାନାରେ ଗୋଟେ କେସ୍ ରୁଜୁ କରିଥିଲା। ଏଇ କେସ୍ ପରେ ତଦନ୍ତ ଜାରି ରହିଥିଲା। 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। 10 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା, ଆଉ ସମସ୍ତଙ୍କୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଆରେଷ୍ଟ କରାଯାଇଛି। ଦଫା ଲାଗିଛି ତାଙ୍କର 143, 144, 323, 307, 353, 379, 294, 506, 149 IPC ଆଉ 3 1 RS 2 V SC ST, Prevention of Atrocity Act।
ଏହାକୁ ନେଇ ଗତ 30 ତାରିଖରେ ଏକ ମାମଲା ରୁଜୁ କରାଯାଇଥିଲା। ଆଜି 4 ଜଣଙ୍କୁ ଗିରଫ କରିବା ନେଇ ସଦର ଥାନା SDPO କେ କେ ହରିପ୍ରସାଦ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମ ହେଉଛି ଆଶିଷ କୁମାର ଘୋଷ, ଅର୍ଦ୍ଧେନ୍ଦୁ ନାୟକ, ସୋମେନ ଭଦ୍ରା ଏବଂ ଅଜୟ ପାଇକରାୟଙ୍କ ବିରୋଧରେ ଝାରପୋଖରିଆ ଥାନା ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଅଚାନକ ଗଞ୍ଜାମ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପ୍ରତ୍ୟୁଷରେ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କ ଦର୍ଶନ ସହ ମନ୍ଦିରର ସେବକ ଓ ପରିଚାଳନା କମିଟିର ସଦସ୍ୟଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ମନ୍ଦିରର ବିକାଶ କାର୍ଯ୍ୟକୁ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଯେପରି ତୁରନ୍ତ ସମ୍ପୂର୍ଣ୍ଣ କରାଯାଇପାରିବ, ସେ ଦିଗରେ ଆଲୋଚନା କରିଥିଲେ। ଏହାପରେ 5ଟି ସଚିବ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଅଧୀନରେ ଥିବା ଏନ୍ଏସ୍।